ସେଟା ଲେନ୍ସକୁ ତୋର ଲାଇଟ୍ଟା ପଡ଼ୁନି କି?
ତୁ ଏ ଘରେ କାମ ଦାମ ସବୁ କର, ରୋଷେଇ ବାସ, ଖାଇବା ପିଇବା ସବୁ କର।
ଏଇଟାରେ ଆମର ଠିକ ଆଇଏସଓ ସଟର ସ୍ପିଡ ଯେତିକି କମିବ ସେତିକି କ୍ୱାଲିଟି କରିବ।
ଲେନ୍ସକୁ ଲାଇଟ୍ ପଡ଼ିଲା ମାନେ ପିକ୍ଚରଟା ଅବାଗିଆ।
ଆରେ, ମୁଁ କଣ ଏ ଘରର ଚାକର? ସବୁ କାମ ମୁଁ କରିବି?
କଣ ହେଇଛି ଭାଇ, ଏମିତି ରାଗୁଛ ଯେ?
ମୁଁ ଏବେ ଆଣିଛି ଗୋଟେ 75W।
କଣ ହେଇଛି?
ହଁ।
ମାସେ ହେଲା ଯେତିକି ଖାଉଛୁ, କଣଟେ ହେଇଛି?
ମୁଁ ଆଣିଛି ଖାଲି ଆଲବମ କରିବାକୁ, କମେଡି।
ଆମ ଘର ହରି ଚାକର ମାସେ ହେଲା ଛୁଟିରେ ଯାଇଛି,
ୟୁଟ୍ୟୁବ ପାଇଁ
ସବୁ କାମ ମତେ କରିବାକୁ ପଡୁଛି।
1.5 ଫିଫ୍ଟି ନାଇଁ କି?
ଓ, ଏଇଥିପାଇଁ ମୋ ଭାଇ ଡରୁଛନ୍ତି ନା କଣ?
କେତେ ୱାଟ୍ ହେଲା ତୋର ଏଟା?
ଆରେ ତୁ ଭଲ ତେଲ ମାରୁଛୁ ମୁଁ ଦେଖୁଛି।
କ୍ୟାମେରାରେ
ଆଉ ନାଇଁ, ଭାବୁଛି ତେଲ ମାରି ଟେକା ଟେକି କରିଦେଲେ ସବୁ କାମ ମୁଁ କରିନେବି।
ଡବଲ ଲେନ୍ସ ଆଣିଛୁ ହେଲେ 6 ନହେଲେ ଟିକେ କମ୍ ପଇସାରେ ଖୋଜୁ।
ଆଉ
କଥାଟା ସେଇଆ ନୁହଁ।
ଆଉ କଣଟା?
75।
ଆମେ ଚାହିଁଲେ କଣ ସବୁଦିନ ହୋଟେଲରୁ ଖାଇପାରେନି?
ହଁ, ପଇସା ଗଲା ତୁ। ଆଉ
ହେଲେ ଭାଇ, ତମ ହାତର ଯୋଉ ସୁଆଦିଆ ଖାଦ୍ୟ ନା।
ଯୋଉ 16 15 16।
16 ବାଇ 55।
ସୁଆଦିଆ ଖାଦ୍ୟ ଖୁଆଇ ତ ମୁଁ ଭୁଲ କରିଛି। ଆଉ ଯୋଉଥିପାଇଁ
ଭାଇ,
ଗୋଟେ ଆଣିଛି ଏବେ।
ମହାପ୍ରଭୁ ଏବେ ଯାକେ ବି ବାସ୍ନା ଛାଡୁନି, ବୁଝିଲୁ?
ଏଇଟା ପରେ ପଇସା ପତ୍ର ବାହାରିଲା ପରେ ସୋନିରେ ଆଣିବି ଭିଡ଼ିଓ କରିବାକୁ।
ହେଲେ ମୁଁ ପଚାରେ,
ଆଲଫା।
ହଁ।
ଏଇ କଣ ପୁରୁଷ ରୋଷେଇ ଖାଇ ଖାଇ ଆମ ଜୀବନ ଯିବ?
ମାନେ?
Sony X II III ଲକ୍ଷେ 2 ଲକ୍ଷ।
ଏ ବିକାଶ, ମୁଁ ଚାହୁଁଛି ଆମ
1.5 ଫିଫ୍ଟି ଆଣୁନରେ।
ଏଇ ନିକନ
ରୋଷେଇ ଘରେ ରାନ୍ଧିବା ପାଇଁ ନାରୀଟି ଆସିବା ନିହାତି ଦରକାର।
ୟେସ୍।
ନିକନର କହୁଛ ତ? ନିକନ ଆସିବନି, ସୋନିରେ ଆଣିବି।
ମାନୁଛୁ ତ? ସବୁ ଘର ପରେ ଏଇଟା ଗୋଟେ ଘର ନୁହେଁ? ମତେ
ଆଲବମ
ଘର।
ଘର ତ ତାହେଲେ କଣ ପାଇଁ? ନାଇଁ, କଣ ପାଇଁ ମୋ ଘର ତୁଳସୀ ମୂଳେ ଗୋଟେ ବୋହୂଟିଏ ସଞ୍ଜ ସଳିତା ଜାଳିପାରିବନି ମତେ କହିଲୁ?
ମୋ ଜାଣିବା ହେଲା।
ରାଇଟ୍।
1.5 50 75 ରହିଯିବ।
ରାଇଟ୍, ମାନୁଛୁ ସବୁ ଜିନିଷ ନାଇଁ କି? ତାହେଲେ କଣ ପାଇଁ ମୋ ପିତୃପୁରୁଷ ମାନେ ମୋ ପୂର୍ବ ହାତରୁ ଶ୍ରାଦ୍ଧ ତର୍ପଣ ପାଇପାରିବେନି ମତେ କହିଲୁ?
ଭିଡ଼ିଓ ବି କ୍ୱାଲିଟି ଆସିବ। ଗୋଟେ ଜିନିଷ ରଖଉଛି ମୁଣ୍ଡ
କରେକ୍ଟ। କରେକ୍ଟ ଭାଇ, ତମ ଭଳି ବି ମୁଁ ଠିକ ସେୟା ଚିନ୍ତା କରୁଥିଲି।
ଝିଅର ଆଣିବାକୁ ପିନ୍ ଖୋଜି ଖୋଜି ପାଉନି।
ଯେତେ ଶୀଘ୍ର ଏ ଘରକୁ ଗୋଟେ ବୋହୂଟେ ଆସିବା ନିହାତି ଦରକାର।
ଏଇଟା ବନ୍ଦ କରିବା ଭୋଜି ଫୋଜି ଭୁବନେଶ୍ୱର ଆଣିଥିଲା
ମାନୁଛୁ ତ?
ହଁ।
ଆଣିଥାନ୍ତି ମାମୁଁ ନାଇଁ, ଭୁବନେଶ୍ୱର ଆଣିଥାନ୍ତି।
ତାହେଲେ ଏଇ 7 ଦିନ ଭିତରେ ପ୍ରୋବ୍ଲେମ ସଲ୍ଭ।
ଭୁବନେଶ୍ୱର ଆଣିଛୁ, ହଲିଉଡ଼ ଆଣିଥିଲୁ ନା ସୁଟିଂ ଆଣିଥିଲୁ?
କିନ୍ତୁ ଭାଉଜ ମୋ ପସନ୍ଦ ହବା ଦରକାର।
ହୁଁ।
ତା ନହେଲେ କାମକୁ ଡରି ମୋ ଭାଇ ଯଦି ଆକୁ ତାକୁ ଆଣି ରଖିଦେବେ, ମୁଁ କଣ ସେଇଟା ମାନିନେବି ନା କଣ?
ଗୁପ୍ତ ନୟାଗଡ଼। 3ଟା ଆଣିଥିଲୁ କି?
ସେଇଟା ମନରୁ ପୋଛି ଦିଅ।
ସବୁ
ତୁ କାହା ବାହାଘର କଥା କହୁଛୁ କି?
ହଁ, ବଡ ଭାଇ ତମେ, ତମ ବାହାଘର ଆଗ ନା ଆଉ।
ମାରିକି ତ ଗୋଡ଼ ଭାଙ୍ଗିଦେବି।
ଭାଇ।
ଆରେ ଜାଣିଛୁ ନା ଏ ବିକାଶ, ମୁଁ ତୋ ଭାଇ ନୁହେଁ ରେ, ମୁଁ ହଉଛି ତୋ ବାପା।
ତା ସାଉଣ୍ଡ ଠିକ୍ ଅଛି। କେବୁଲ ଲଗେଇଦେଲନି। ମୋର ବି 3200।
ଆଉ ବାପା ହୋଇ ଏଇ 7 ଦିନ ଭିତରେ ମୁଁ ତୋର ବାହାଘରଟା ନିଶ୍ଚୟ କରିବି।
ମୋ ବାହାଘର?
ହଁ।
ବାହାଘର କଥା ଶୁଣିଲା ବେଳକୁ ମୋ ତଣ୍ଟି ଶୁଖିଗଲାଣି। ପାଣି ଭାଇ, ପାଣି।
କଣ ହେଲା?
ତଣ୍ଟି ଶୁଖିଗଲାଣି।
ପାଣି ପିଇବୁ ତ? ଆରେ ଜଷ୍ଟ ଏ ମିନିଟ୍।
ପାଣି ଭାଇ, ପାଣି ଭାଇ, ପାଣି।
ଆରେ କିଏ ଅଛ ରେ? ମୋ ସାନ ଭାଇ ବିକାଶ ଦାସ ପାଇଁ ପାଣି ଗ୍ଲାସଟେ ନେଇ ଆସିଲ।
ପାଣି ଭାଇ, ପାଣି। ଏ ଭାଇ, ଚାକର ମାସେ ହେଲା ଛୁଟିରେ ଯାଇଛି, ଆଉ ପାଣି ଆଣିବାକୁ କାହାକୁ କହୁଛ?
ଭରସା ନାହିଁ। ମୁଁ ରହିବା ପାଇଁ ମୁଁ କଣ ରଖିଛି? ଏଇଟା ଅଲରେଡି ଫିଲ୍ଅପ୍ କରି ସାରିଛି ନା।
ମାନେ?
ଖାଲି ଦେଖେ ତୋ ଭାଇ କଣ କରିପାରେ।
ନିଅ, ପାଣି ପିଇ ଦିଅ।
ତମେ କିଏ?
ଆଉ ଗୋଟେ କଣ ଲାଗିବ?
ଧରି ନିଅନ୍ତୁ। ଆରେ, ମୋ ପରିଚୟ ତ ପରେ ପାଇବ। ଆପଣଙ୍କର ଭାରି ଶୋଷ ହଉଛି, ନିଅନ୍ତୁ, ଏ ପାଣି ମୁନ୍ଦେ ପିଇ ଦିଅନ୍ତୁ।
ଆରେ ତିନିଟା ଚୌକି ଆଉ ଗୋଟେ ଚୌକି
ମୁଁ କିନ୍ତୁ ପ୍ରଥମେ ତମ ପରିଚୟ ନିହାତି ଜାଣିବା ଦରକାର।
ଆଉ ଗୋଟେ ଚାରିଟା ଆଣିଥିଲୁ ଆମେ। ଆଉ ଗୋଟେ ଚିହ୍ନ ନା।
ତାହେଲେ ଭାବି ନିଅନ୍ତୁ, ମୁଁ ହଉଛି ଏ ଘର ଗୋଟେ ନୂଆ ଚାକରାଣୀ।
କଣ ତମ ମନକୁ?
ନାଇଁ, ମୋ ମନକୁ। ଆଉ
ଭାଇ, ଯାହା ନିଷ୍ପତ୍ତି ନଉଛ ଟିକେ ଭାବିଚିନ୍ତି ନଉଛ ତ?
କଣ ହେଇଗଲା କି?
ଆମେ ଦି ଜଣ ଏ ଘରର ବିବାହିତ ପୁରୁଷ। ଚାକରାଣୀ ରଖିଲ ଠିକ ଅଛି ଭାଇ, ମୁଁ ବୁଝୁଛି ଘର କାମ କରିବାକୁ ତମକୁ ଟିକେ କଷ୍ଟ ହଉଛି। ସବୁ ପରେ ବି ଆମେ ଚିନ୍ତା କରିବା ଦରକାର ନା ନାହିଁ? ପୋଲିସ ଚାକିରି ଭାଇ, ମୋର ଚାରିଆଡେ ଶତ୍ରୁ।
ଏ ବିକାଶ, ତୁ ଏ ଭାବନା କାଇଁ ମନକୁ ଆଣୁଛୁ ମତେ କହିଲୁ?
ଭାଇ।
ଦେଖ, ଏ ଝିଅ ଖୁବ ଭଲ ଝିଅ। ଏ ଖାଲି ଏ ଘରର କାମ ଦାମ କରିବନି, ଦରକାର ପଡ଼ିଲେ ତ ସେବା ବି କରିବ, ତତେ ଘଷି ମୋଡ଼ି ଦବ।
କଣ?
ଆଉ ତୁ ଯେତେବେଳେ
ବାଜାର ଭଲ ଚଲେଇବୁ
ପେନସନ ହେଇ ଡ୍ୟୁଟିରୁ ଫେରିବୁ ନା, ତୋ ମୁଣ୍ଡକୁ ଏମିତି ମାଲିସ କରିବ ଯେ ତୁ ପୁରା ଦିନ ବେଳେ ସଫା।
ଭାଇ।
ପାରିବ ତ?
ପାରିବି ଆଜ୍ଞା, ସବୁ ପାରିବି।
ଭାଇ, ଯେତେ ଶୀଘ୍ର ଏ ଝିଅକୁ ଏ ଘରୁ ବାହାର କରିଦିଅ।
କାଇଁ?
ତମେ ସରଳ ଲୋକ, ତମେ ଝିଅକୁ ଚିହ୍ନି ପାରୁନ। ମତେ ଲାଗୁଛି ଇଏ ନିଶ୍ଚିନ୍ତ କିଛି ଉଦ୍ଦେଶ୍ୟ ନେଇକି ଆସିଛି। ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ବାହାର କରିଦିଅ।
ଶୋଷ କରିଗଲା, ପାଣି ମୁନ୍ଦେ ପିଇ ଦିଅ। ଆପଣଙ୍କ ଦେହ ପୁରା ଥଣ୍ଡା ହେଇଯିବ।
ଅସମ୍ଭବ।
ନାଇଁ, କାହିଁକି?
ମୁଁ ପଚାରୁଛି କାହିଁକି ଅସମ୍ଭବ?
ଭାଇ,
ସେ
ଭାଇ,
ଏଇ ଝିଅର କାମ ଦାମକୁ ମୁଁ ସପ୍ତାହେ ଖଣ୍ଡେ ଲକ୍ଷ୍ୟ କଲି। ଯଦି ଆର କାର୍ଯ୍ୟକ୍ରମ ମତେ ଭଲ ଲାଗିଲା, ତା ସହିତ ତୋ ବାହାଘରଟା ବି ଫାଇନାଲ।
ଭାଇ, ଗୋଟେ ଚାକରାଣୀ ସହିତ ତମ ମୁଣ୍ଡ ଠିକ ଅଛି ତ?
ହଁ, କାଇଁ କଣ ହେଇଗଲା କି?
ସମ୍ମାନ ଏକା, ମୁଁ ଦେଖିବାକୁ ଭାରି ସୁନ୍ଦର ହେ। ତମ ଭାଇଙ୍କ କଥା ମାନି ମତେ ଗ୍ରହଣ କର ହେ।
ଗୋଟାଏ ସୁନ୍ଦର ରୂପ ଦେଖି ବାଛିବାର ମାନଦଣ୍ଡ ନୁହେଁ।
ମୁଁ ବିଏ ପଢିଛି ହେ।
ସ୍କୁଲ କିମ୍ବା କଲେଜ ସାର୍ଟିଫିକେଟ ଦେଖି ଶିକ୍ଷାଦାନର ମାନଦଣ୍ଡ ନୁହେଁ। ଯେତେ ଶୀଘ୍ର ଏ ଘରୁ ବାହାରି ଯାଅ।
ଏ ବିକାଶ, ଆରେ ଥରୁଟିଏ ଖାଲି ସେ ଝିଅକୁ ତ ଦେଖ, ଦେଖିବୁ ସେ ଝିଅ ତୋର ନିଶ୍ଚୟ ପସନ୍ଦ ଆସିବ।
କାଇଁ ସେ କଣ ରମ୍ଭା ନା ଉର୍ବଶୀ ବା?
ଥରୁଟିଏ ଦେଖ ତ।
କଣ ତମ ଭାଇଙ୍କ ପସନ୍ଦ ଏବେ ତମ ପସନ୍ଦ ହେଲା ତ?
ଭାଇ, ଭାଇ,
ସେ କୁଣ୍ଢେଇବୁ ତେଣୁ ତ ମୋ କଥାଟାକୁ ବିଗୁଡୁଥିଲୁ, କୁଣ୍ଢା କରିବୁ ଆସିଲୁ ଭାରି। କାଇଁ ତମେ ପୋଲିସ ବାଲା ଭାବୁଛ ଏକୁଟିଆ ଚାଲାକିଆ ନାଇଁ କି? ହେଲେ କହିଲୁ ତୋ ଭାଇ ତୋଠୁ ବେଶୀ ଚାଲାକ କି ନାଇଁ?
ଭାଇ, ମାମୁନି ସହିତ ତମର ଭେଟ ହେଲା କେମିତି?
ଆରେ ସେ କଥା ସେ ତୋତେ କହିବନି, ଏତେ ଦିନ ପରେ ତମ ଦି ଜଣଙ୍କର ସାକ୍ଷାତ ହେଇଛି। ବିକାଶ, let's enjoy. ଶୁଣ, ଏଇ 7 ଦିନ ଭିତରେ ତମ ବାହାଘରଟା ଫାଇନାଲ। ଏ ବିକାଶ, let's enjoy.
ଭାଇ, ଆରେ ମାମୁନି, ତମେ ଏଠି?
ମୋ ଭାଗ୍ୟ ମତେ ବେସାହାରା କରିଦେଇଛି। ଗୋଟେ ଆକ୍ସିଡେଣ୍ଟରେ ଭାଇ ଭାଉଜ ଦୁଇ ଜଣ ମରିଗଲେ।
ଏତେ ବଡ ଘଟଣା ଘଟିଗଲା, ଅଥଚ ତମେ ମତେ ଟିକେ ଜଣେଇଲନି।
ଅନେକ ଚେଷ୍ଟା କରିଛି, ହେଲେ ସବୁବେଳେ ତମ ଫୋନଟା ସୁଇଚ୍ ଅଫ୍।
ଆରେ ବାବା, ସେତେବେଳେ ମୋ ଫୋନଟା ହଜିଗଲା। ହଉ ଛାଡ଼ ସେ କଥା। ଆଚ୍ଛା କହିଲ, ଭାଇଙ୍କ ସହିତ ତମ ଭେଟ ହେଲା କେମିତି?
ଥାନାରେ।
ଥାନାରେ?
ହଁ, ମୁଁ ଜାଣିଛି ଶହୀଦ ନଗରରେ ତମେ ଇନ୍ସପେକ୍ଟର ଅଛ।
ହଁ।
ତମକୁ ଖୋଜି ମୁଁ ଥାନାକୁ ଯାଇଥିଲି।
ଆଚ୍ଛା,
ସେଇଠି ତମ ଭାଇଙ୍କ ସହିତ ମୋର ଦେଖା ହେଲା। ଆଉ ତମ ଭାଇଙ୍କ ସହିତ କେଇ ପଦ କଥାରେ ମୁଁ ତ ପୁରାପୁରି ଧରା ପଡ଼ିଗଲି।
ଆଉ ସେଇଥିପାଇଁ ଭାଇ ବୋହୂ ଦେଢ଼ଶୁର ମିଶି ନାଟକ ଆରମ୍ଭ କରିଦେଲେ।
ଏଇ ନାଟକରେ ତମେ ଡରି ଯାଇଥିଲ ବୋଧେ?
ଆରେ ଡରିବିନି କେମିତି? ମନର କାଗଜରେ ପ୍ରେମିକାର ଚିତ୍ର ଆଙ୍କି ସାରିଲା ପରେ ଗୋଟାଏ ସୁନ୍ଦର ନାରୀର ପ୍ରତ୍ୟେକ ପ୍ରେମିକ ମନରେ ଭୟ ସୃଷ୍ଟି କରିଥାଏ।
ଆଚ୍ଛା, ହଁ,
ଆଚ୍ଛା ମାମୁନି, କହିଲ, ମୁଁ ଯଦି ତମ ପ୍ରସ୍ତାବରେ ରାଜି ହେଇନଥାନ୍ତି ଆଉ ତମକୁ ନ ଦେଖି ସ୍ତ୍ରୀ ଭାବରେ ଗ୍ରହଣ କରିଥାନ୍ତି, ତାହେଲେ କଣ କରିଥାନ୍ତ ତମେ?
ତାହେଲେ ମୁଁ ଭାବି ଦେଇଥାନ୍ତି ମୁଁ ଯାହାକୁ ଭଲ ପାଉଥିଲି ସେ ଲୋକଟା ତମେ ନୁହେଁ। ଏଇ ଭାଗ୍ୟର ବଡ଼ଦାଣ୍ଡରେ ତମକୁ ଟାଟା ବାଇ ବାଇ କହି ମୁଁ ନିଜକୁ ହଜେଇ ଦେଇଥାନ୍ତି। ହେଲେ ତମ ଉପରେ ମୋର ବିଶ୍ୱାସ ଅଛି, ତମେ କେବେ ବି ଏମିତି କାମ କରିବନି।
ଏ ମାମୁନି, ମୋ ଉପରେ ଏତେ ବିଶ୍ୱାସ?
ସେ ବିଶ୍ୱାସ ଅଛି ବୋଲି ତ ଭୁବନେଶ୍ୱର କୋଠାର ଜଙ୍ଗଲ ଭିତରେ ମୁଁ ଆଜି ତମକୁ ଖୋଜି ପାଇଛି। ଆଉ ତମକୁ ଜମା ଛାଡ଼ିବିନି।
ଓ, ସେଇଥିପାଇଁ ଭାଇ ବୋହୂ ଦେଢ଼ଶୁର ମିଶି ବାହାଘର ଡେଟ୍ ତମର ବାହା ହେବା ପାଇଁ ପ୍ରବଳ ଇଚ୍ଛା।
ଆରେ ବାବା, କଥାରେ କୁହନ୍ତିନି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆଉ ତମ ଭଳି ସୁସ୍ଥ ସବଳ ଇଲିଶି ମାଛକୁ କୋଉ ଝିଅ ଖାଇବାକୁ ମନ କରିବ କହିଲ?
ଏ ମାମୁନି।
ତମେ କିଏ?
ମୁଁ ମନ୍ତ୍ରୀ ରାଜାରାମ ଜେନାଙ୍କ ଏକମାତ୍ର ଅଲିଅଳି ଭଉଣୀ ରଶ୍ମିତା ଜେନା।
ତମେ ଏଠି କାହିଁକି ଆସିଛ?
ଅଛି ନା, ଆରେ କାମ ଅଛି ନା। ମୁଁ ଆସିଛି ତମ ସହିତ ଟିକେ ଇଲୁ ଇଲୁ ହବା ପାଇଁ। ଆରେ ଆରେ, ଏମିତି ଛିଟକୁଛ କାହିଁକି? ହଁ, ଏ ବିକାଶ, ତମେ ମୋ ହୃଦୟ ପାନପତ୍ରକୁ ଏମିତି ତୀର ମାରିଲ ଯେ ମୁଁ ପୁରା ତମ ତତଲା ନିଶ୍ୱାସରେ ଭାଜି ହେଇଯାଇଛି।